ବର୍ତ୍ତମାନର ବଡ଼ ଖବର, ଏଣିକି ପେଟ୍ରୋଲ ପମ୍ପରେ ମିଳିବ କିରୋସିନ୍। କାଶ୍ମୀରରୁ ଯାଉଛି ବସ୍ତା ବସ୍ତା ଟଙ୍କା। ଆମେରିକା ଇସ୍ରାଏଲ ଯୁଦ୍ଧ ଭିତରେ ଏ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଆମେରିକାକୁ ଧମକ ଦେଇଛି ଇରାନ। ସୀମାକୁ ପ୍ରବେଶ କଲା ଆମେରିକୀୟ ଯୁଦ୍ଧ ଜାହାଜ, ଆବ୍ରାହମ ଲିଙ୍କନକୁ ଧ୍ୱଂସ କରିଦେବାକୁ ଚେତାବନୀ। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି, ଏଣିକି ପେଟ୍ରୋଲ ପମ୍ପରେ ମିଳିବ କିରୋସିନ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ଦେଖାଦେଇଛି ତୈଳ ଓ ଗ୍ୟାସ୍ ସଙ୍କଟ। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିବା ବେଳେ ଏପରି ସଙ୍କଟର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏ ସବୁଠୁ ବଡ଼ ଖବର। ଯୁଦ୍ଧର ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ଏବେ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ କୋହଳ କରିଛନ୍ତି, ଯାହାଦ୍ୱାରା କିରାସିନ୍ ଘରେ ଘରେ ସହଜରେ ପହଞ୍ଚି ପାରିବ। କେନ୍ଦ୍ର ସରକାରଙ୍କ ଗେଜେଟ୍ ବିଜ୍ଞପ୍ତି ଅନୁସାରେ ସାଧାରଣ ଲୋକେ ଯେପରି ଇନ୍ଧନ ଅଭାବରୁ କୌଣସି ଅସୁବିଧାର ସାମ୍ନା ନ କରନ୍ତୁ, ସେଥିପାଇଁ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ବଣ୍ଟନର ବ୍ୟବସ୍ଥା ଅନ୍ତର୍ଗତ କିରାସିନ ତେଲ ବିକ୍ରିକୁ 60 ଦିନ ବଢ଼ାଯାଇଛି ବୋଲି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ଏଥିମଧ୍ୟରେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଓ ଗୁଜରାଟ ମଧ୍ୟ ରହିଛି। ଏହି ପରିବର୍ତ୍ତନ ଅନୁଯାୟୀ ରାଷ୍ଟ୍ରାୟତ୍ତ ତୈଳ ବିତରଣ କମ୍ପାନୀ ବା ଓଏମ୍ସି ଦ୍ୱାରା ପରିଚାଳିତ ବଛା ବଛା ପେଟ୍ରୋଲ ପମ୍ପଗୁଡ଼ିକୁ କିରାସିନ ମହଜୁଦ ରଖିବା ପାଇଁ ଓ ବିତରଣ କରିବା ପାଇଁ ଅନୁମତି ଦିଆଯାଇଛି। ପ୍ରତ୍ୟେକ ଆଉଟଲେଟ୍ ସର୍ବାଧିକ 5000 ଲିଟର କିରାସିନ ରଖିପାରିବେ। ଏହା ସହ ପ୍ରତ୍ୟେକ ଜିଲ୍ଲାରେ ସର୍ବାଧିକ ଦୁଇଟି ପେଟ୍ରୋଲ ପମ୍ପ ଏଥିପାଇଁ ନାମିତ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ତୈଳ ଇନ୍ଧନର ସଙ୍କଟ ଦୂର ହେବା ସହ ଯୁଦ୍ଧର ସଙ୍କଟ ବଢ଼ିଯାଇଛି। ଅନ୍ୟପଟେ ଆମେରିକାକୁ ପୁଣି ଇରାନର ଧମକ ପରେ ବଢ଼ିଛି ଯୁଦ୍ଧର ଚିନ୍ତା। ସୀମାକୁ ପ୍ରବେଶ କରିଛି ଆମେରିକୀୟ ଯୁଦ୍ଧ ଜାହାଜ। ଆବ୍ରାହମ ଲିଙ୍କନକୁ ଧ୍ୱଂସ କରିଦେବାକୁ ଦିଆଯାଇଛି ଚେତାବନୀ। ସୀମାକୁ ପ୍ରବେଶ କରିଛି ଆମେରିକୀୟ ଯୁଦ୍ଧ ଜାହାଜ। ଏ ସବୁଠୁ ବଡ଼ ଖବର। ଇରାନ ପୁଣି ଥରେ ଚେତାବନୀ ଦେଇଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଆଉ ଜଣେ ଭାରତୀୟଙ୍କର ମୃତ୍ୟୁ। କୁଏତର ବିଜୁଳି ଷ୍ଟେସନ ଉପରେ ଇରାନ ଜୋରଦାର ହମଲା କରିଛି। ସେଠାରେ କିଛି ଭାରତୀୟ କାମ କରୁଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥିସହିତ ବିଦ୍ୟୁତ ଷ୍ଟେସନ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତିକୁ ଆହୁରି ସଙ୍କଟ ଭିତରକୁ ଠେଲିବା ପାଇଁ ଇରାନ ଏଭଳି ଷଡ଼ଯନ୍ତ୍ର କରୁଥିବା କୁଏତ କହିଛି। ଗତ ମାସେ ହେଲା ଇରାନ ଏଭଳି ଆକ୍ରମଣ ଜାରି ରଖିଛି, ଯାହାଦ୍ୱାରା ଶାନ୍ତି ସ୍ଥାପନା ପାଇଁ ସବୁ ମାଧ୍ୟମ ଧରାଶାୟୀ ହୋଇପଡ଼ିଛି ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଅନେକ ଭାରତୀୟ କାମ କରୁଥିବା ବେଳେ ଯୁଦ୍ଧର ସ୍ଥିତି ସେମାନଙ୍କ ଜୀବନକୁ ବିପଦରେ ପକାଇଛି। ଆମେରିକା ଏବଂ ଇସ୍ରାଏଲ ସହିତ ଇରାନରେ ଚାଲିଥିବା ଯୁଦ୍ଧ ଥମିବାର କୌଣସି ସଂକେତ ଦେଖାଯାଉନଥିବା ଏ ଧମକରୁ ଜଣାପଡ଼ିଛି। ଇରାନର ନୌସେନା କମାଣ୍ଡର ମଧ୍ୟପ୍ରାଚ୍ୟରେ ନିୟୋଜିତ ଏକ ପ୍ରମୁଖ ଆମେରିକୀୟ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ସମ୍ପର୍କରେ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି। ଇରାନ କହିଛି, ଯଦି ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଆମ ଅଞ୍ଚଳରେ ପ୍ରବେଶ କରେ, ଆମେ ଇରାନ ସେନାର ଶହୀଦମାନଙ୍କର ପ୍ରତିଶୋଧ ନେବୁ। ଇରାନୀ ନୌସେନା କମାଣ୍ଡର ଆମେରିକୀୟ ସେନାକୁ ଚେତାବନୀ ଦେଇ କହିଛନ୍ତି, Abraham Lincoln carrier strike group ଆମ ପରିସର ମଧ୍ୟରେ ଆସିବା ମାତ୍ରେ ଆମେ ବିଭିନ୍ନ ଦିଗରୁ କ୍ଷେପଣାସ୍ତ୍ର ମାଡ଼ କରିବୁ। ଆମେ ପ୍ରତିଶୋଧ ନେବାକୁ ପଣ କରିଛୁ। ଆତଙ୍କବାଦୀ ଆମେରିକୀୟ ସୈନିକମାନଙ୍କୁ ଆମେ ଅପେକ୍ଷା କରିଛୁ। ଯେତେବେଳେ ଆମେରିକୀୟ ଯୁଦ୍ଧ ଜାହାଜ ପ୍ରବେଶ କରିବ, ତୁରନ୍ତ ତାହାକୁ ଉଡ଼େଇ ଦିଆଯିବ ବୋଲି ଇରାନ ଚେତାବନୀ ଦେଇଛି। ଏହା ପୂର୍ବରୁ ୟୁଏସ୍ ଆବ୍ରାହମ ଲିଙ୍କନ ଉପରେ ମିସାଇଲ ମାଡ଼ କରିଥିବା ନେଇ ଦାବି କରିଥିଲା ଇରାନ। ମାର୍ଚ୍ଚ 1ରେ ଆବ୍ରାହମ ଲିଙ୍କନ ଉପରେ ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା ବୋଲି ତେହରାନ ଦାବି କରିବା ପରେ ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ଇରାନର ଏହି ଦାବିକୁ ଖଣ୍ଡନ କରିଥିଲା ଆମେରିକା। ଏପଟେ ପାକିସ୍ତାନ, ସାଉଦି ଆରବ, ତୁର୍କୀ, ମିଶର, ଆଫଗାନିସ୍ତାନରେ ଏକ ବୈଠକ ସରିଛି। ମଧ୍ୟପ୍ରାଚ୍ୟରେ ହେଉଥିବା ଯୁଦ୍ଧର ସମାଧାନ ପାଇଁ ସେମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ବୋଲି ସୂଚନା ରହିଛି। ଏସବୁଠୁ ବଡ଼ ଖବର, ଏଣିକି ପେଟ୍ରୋଲ ପମ୍ପରେ ମିଳିବ କିରୋସିନ୍। ଯୁଦ୍ଧର ଆଶଙ୍କା ବଢ଼ିଛି। ଇରାନ ପୁଣି ଥରେ ଚେତାବନୀ ଦେଇଛି। ଆବ୍ରାହମ ଲିଙ୍କନକୁ ଧ୍ୱଂସ କରିଦେବା ପାଇଁ ଇରାନ ଆମେରିକାକୁ ଚେତାବନୀ ଦେଇଛି। ଅନ୍ୟପଟେ ଭାରତରୁ ଇରାନକୁ ଟଙ୍କା ଯାଉଛି। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ଭାରତର ସ୍ୱର୍ଗ କୁହାଯାଉଥିବା କାଶ୍ମୀରରୁ ଇରାନ ପାଇଁ ଟଙ୍କା ଯାଉଛି ବୋଲି କୁହାଯାଉଛି। ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ସର୍ବାଧିକ ପରିମାଣର ଟଙ୍କା 9.5 କୋଟି କେବଳ ବଡ଼ଗାମ ଜିଲ୍ଲାରୁ ମିଳିଛି। ଇରାନ ପାଇଁ କାଶ୍ମୀର ଲୋକଙ୍କର ଏଭଳି ଦାନର ବନ୍ୟାକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଇରାନ ଦୂତାବାସ ଏକ ନୂଆ ବ୍ୟାଙ୍କ ଆକାଉଣ୍ଟ ଏବଂ ୟୁପିଆଇ ନମ୍ବର ଜାରି କରିଛି। ଇରାନ ପାଇଁ କାଶ୍ମୀରର ଦରଦ, କୋଟି କୋଟି ଟଙ୍କା ଦାନ କରୁଛନ୍ତି ଲୋକେ। ଆତଙ୍କୀଙ୍କ ହାତରେ ଲାଗିଯିବନି ତ ଟଙ୍କା, ଏନେଇ ବଢୁଛି ଆଶଙ୍କା। ପଶ୍ଚିମ ଏସିଆରେ ଯୁଦ୍ଧ ହେବାର ପ୍ରାୟ ଗୋଟିଏ ମାସ ହୋଇଗଲାଣି। ଆଉ ଏହାରି ଭିତରେ କାଶ୍ମୀର ଉପତ୍ୟକାରେ ଇରାନକୁ ଦାନ ଦେବା ପାଇଁ ଲୋକମାନେ ନିଜ ଘରୁ ମୂଲ୍ୟବାନ ବସ୍ତୁ ଆଣି ଦେଉଛନ୍ତି। କାଶ୍ମୀର ଲୋକଙ୍କର ଏଭଳି ସମର୍ଥନ ଗୁଇନ୍ଦା ସଂସ୍ଥାଗୁଡ଼ିକ ମଧ୍ୟରେ ଚିନ୍ତା ସୃଷ୍ଟି କରୁଛି। ସରକାରୀ ଆକଳନ ଅନୁଯାୟୀ କାଶ୍ମୀରରେ ଇରାନ ପାଇଁ ଏପର୍ଯ୍ୟନ୍ତ 17.91 କୋଟି ଟଙ୍କାର ମୂଲ୍ୟବାନ ରାଶି ସଂଗ୍ରହ କରାଯାଇଛି। ଏହି ଟଙ୍କା ଜକାତ ଏବଂ ସଦକା ଭଳି ଧାର୍ମିକ ଦାୟିତ୍ୱର ଅଂଶ ଭାବରେ ଦିଆଯାଉଛି। ଦାନ ଦେଉଥିବା ଦାତାଙ୍କ ମଧ୍ୟରୁ 85% ସିଆ ସମ୍ପ୍ରଦାୟର। ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ସର୍ବାଧିକ ପରିମାଣର ଟଙ୍କା 9.5 କୋଟି କେବଳ ବଡ଼ଗାମ ଜିଲ୍ଲାରୁ ମିଳିଛି। ଇରାନ ପାଇଁ କାଶ୍ମୀର ଲୋକଙ୍କର ଏଭଳି ଦାନର ବନ୍ୟାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ଇରାନୀ ଦୂତାବାସ ଏକ ନୂଆ ବ୍ୟାଙ୍କ ଆକାଉଣ୍ଟ ଏବଂ ୟୁପିଆଇ ନମ୍ବର ଜାରି କରିଛି ବୋଲି ସୂଚନା ରହିଛି। ଆଗାମୀ ଦିନରେ ଏହି ପରିମାଣ ଆହୁରି ବୃଦ୍ଧି ପାଇବାର ଆଶା କରାଯାଉଛି। ତେବେ ଏ ଟଙ୍କା ଆତଙ୍କବାଦୀଙ୍କ ହାତରେ ଲାଗିଯିବନି ତ, ଏନେଇ ବଢୁଛି ଆଶଙ୍କା। ତେବେ ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର। ଏଣିକି ପେଟ୍ରୋଲ ପମ୍ପରେ ମିଳିବ କିରାସିନ୍। ଆମେରିକୀୟ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦେବା ପାଇଁ, ଆବ୍ରାହମ ଲିଙ୍କନକୁ ଉଡ଼େଇ ଦେବା ପାଇଁ ଚେତାବନୀ ଦେଇଛି ଇରାନ ଏବଂ କାଶ୍ମୀରରୁ ଯାଉଛି ଇରାନ ପାଇଁ ଟଙ୍କା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।